ସବୁକିଛି ସ୍ୱାଭାବିକ ଚାଲିଥିଲା ଆଉ ହଠାତ୍ ସବୁକିଛି ଥରିବାକୁ। ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟରେ ସମୁଦ୍ରରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏ ଭୂମିକମ୍ପର ତୀବ୍ରତା 5.4। ଭୂକମ୍ପର କେନ୍ଦ୍ରସ୍ଥଳ 90 କିଲୋମିଟର ଗଭୀରତାରେ ଥିଲା। 12ଟା 6ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ଉପଲବ୍ଧ ନାହିଁ। ତେବେ ବର୍ତ୍ତମାନ ସମୟରେ ଦେଶ ଏବଂ ବିଶ୍ୱର ଅନେକ ଅଞ୍ଚଳରେ ଭୂମିକମ୍ପ ବୃଦ୍ଧି ପାଉଛି। ଆମ ପୃଥିବୀରେ ସାତଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏ ପ୍ଲେଟ୍ ଗୁଡ଼ିକ ନିରନ୍ତର ନିଜ ନିଜ ସ୍ଥାନରେ ଘୁରୁଛନ୍ତି। ତଥାପି କେତେବେଳେ ଏଗୁଡ଼ିକ ଧକ୍କା ଖାଏ କିମ୍ବା ଘର୍ଷଣ ଅନୁଭବ କରେ। ଏହି କାରଣରୁ ପୃଥିବୀରେ ଭୂମିକମ୍ପ ହୁଏ। ସାଧାରଣ ଲୋକମାନେ ଏ ପ୍ରଭାବରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଭୂମିକମ୍ପ ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥାଏ। ହଜାର ହଜାର ଲୋକେ ଭଗ୍ନାବଶେଷ ତଳେ ଚାପି ହୋଇ ମୃତ୍ୟୁବରଣ କରନ୍ତି। ଭାରତରେ ଭୂମିକମ୍ପ କ୍ଷେତ୍ରଗୁଡ଼ିକ କ'ଣ? ଭୂତତ୍ତ୍ୱବିତ୍ଙ୍କ ଅନୁସାରେ ଭାରତର ମୋଟ ଭୂମିର ପ୍ରାୟ 59% ଭୂମିକମ୍ପ ପ୍ରବଣ ବୋଲି ବିବେଚନା କରାଯାଏ। ବୈଜ୍ଞାନିକମାନେ ଭାରତର ଭୂମିକମ୍ପ କ୍ଷେତ୍ରକୁ ଚାରି ଭାଗରେ ବିଭକ୍ତ କରିଛନ୍ତି: ଜୋନ୍ 2, ଜୋନ୍ 3, ଜୋନ୍ 4 ଏବଂ ଜୋନ୍ 5। ଜୋନ୍ 5ରେ ଥିବା ଅଞ୍ଚଳଗୁଡ଼ିକ ସବୁଠୁ ଦୁର୍ବଳ ବୋଲି ବିବେଚନା କରାଯାଏ, ଯେତେବେଳେ ଜୋନ୍ 2କୁ ସବୁଠାରୁ କମ୍ ଦୁର୍ବଳ ବୋଲି ବିବେଚନା କରାଯାଏ। ଆମ ଦେଶର ରାଜଧାନୀ ଦିଲ୍ଲୀ ଜୋନ୍ 4ରେ ପଡ଼ିଥାଏ। ଏଠାରେ 7ରୁ ଅଧିକ ତୀବ୍ରତା ଭୂମିକମ୍ପ ହୋଇପାରେ, ଯାହା ବଡ଼ କ୍ଷୟକ୍ଷତି ଘଟାଇପାରେ। ହିମାଳୟ ଅଞ୍ଚଳ ଏବଂ ଭାରତର କିଛି ଅନ୍ୟ ଫଲ୍ଟ ରେଖା, ଯେପରିକି କଚ୍ଛ, ଉତ୍ତର ପୂର୍ବ ଭାରତ ଭୂମିକମ୍ପର ଉଚ୍ଚ ବିପଦ ରହିଛି, କାରଣ ଭାରତୀୟ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ଖାଏ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।